ଉଗ୍ର ରୂପ ନେଲା ରାଜଧାନୀରେ ଅନଲାଇନ ଚାଳକ ମିଳିତ ମଞ୍ଚ ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗାଡ଼ି ଚାଳକ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ସ୍ଥିତି। ପୋଲିସ ଉପରକୁ ଟେକା ପଥର ମାଡ଼। 10ରୁ ଉର୍ଦ୍ଧ୍ୱ ଆମ ବସ୍କୁ ପଥର ମାରି ଭାଙ୍ଗିଲେ ଆନ୍ଦୋଳନକାରୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ଚାର୍ଜ କଲା ପୋଲିସ। ଲାଠି ଚାର୍ଜରେ ଆନ୍ଦୋଳନକାରୀ ଟେକା ମାଡ଼ରେ ପୋଲିସ ଆହତ। ଡିସିପିଙ୍କର କଡ଼ା ଚେତାବନୀ, କହିଲେ ଗାଡ଼ି ସିଜ୍ କରିବୁ, ଥାନାରେ ଏତଲା କରି ଗିରଫ ସହ କୋର୍ଟ ଚାଲାଣ କରିବୁ। ଭଙ୍ଗାରୁଜା କରିଥିବା ଅନେକ ଅଟକ। ଦାରା ସିଂ ମୁକ୍ତିକୁ ନେଇ ଚାଲିଥିଲା ପ୍ରକ୍ରିୟା ପୁଣି ବିଳମ୍ବିତ। ଆସନ୍ତା 2ରେ ପୁଣି ଶୁଣାଣି କରିବେ ସୁପ୍ରିମକୋର୍ଟ। ରିପୋର୍ଟ ଦାଖଲ କରିନି ଷ୍ଟେଟ୍ ସେଣ୍ଟେନ୍ସଡ ରିଭ୍ୟୁ ବୋର୍ଡ। କାହିଁକି ରିପୋର୍ଟ ଦାଖଲ କରିବାରେ ବିଳମ୍ବ ବୋଲି ତାଗିଦ କଲେ ସର୍ବୋଚ୍ଚ ଅଦାଲତ। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ବିଭାଗର ପ୍ରମୁଖ ସେବା। ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ମିଳିବ କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ମ୍ୟୁଟେସନ ଭଳି 16 ସେବା। ଜାତି, ଆୟ, ରେସିଡେନ୍ସି ପ୍ରମାଣପତ୍ର ସେବା ମଧ୍ୟ ଉପଲବ୍ଧ। ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରି ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ସ୍ଥିତି ବେହାଲ। ବିପଦ ସଂକେତ ଉପରେ ସାଳନ୍ଦୀ ବୈତରଣୀ ଜଳବନ୍ଦୀ। 6 ପଞ୍ଚାୟତରେ ଲକ୍ଷାଧିକ ଲୋକେ। ନାଳିଆ ନଦୀରେ 50 ଫୁଟର ଘାଇ। 4 ଦିନ ହେଲା ଉଦ୍ଧାର ହେଲା କେନ୍ଦ୍ରାପଡ଼ା କୁଳସାହିରେ ଫସି ରହିଥିବା ଆଶ୍ରମ ସ୍କୁଲର 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସୁରକ୍ଷିତ ଭାବରେ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍। ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ବନ୍ୟା ପାଣି ଘେରରେ ଆଳି, ରାଜକନିକା ବ୍ଲକର 31 ପଞ୍ଚାୟତ। କୋଲକାତାର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଦୁଇ ମହିଳା, ଜଣେ ଶିଶୁ ସମେତ ନଅ ଜଣଙ୍କର ମୃତ୍ୟୁ, ଛଅ ଆହତ। ସମସ୍ତ ମୃତକ ବାଂଲାଦେଶୀ। ଚିକିତ୍ସା ପାଇଁ ଆସି ହୋଟେଲରେ ଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗି ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ସୂଚନା। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲାରେ ଭାରତର ଦମଦାର ବିଜୟ। ଗଲ୍ ଟେଷ୍ଟରେ ଲଙ୍କା ଦଳକୁ 165 ରନ୍ରେ କଲା ପରାସ୍ତ। ନବାଗତ ମାନବ ସୁତାରଙ୍କୁ ପୁରା ମ୍ୟାଚ୍ରେ 10 ୱିକେଟ୍ର ସଫଳତା।